ଗାନ୍ଧୀ ଜୟନ୍ତୀ ଅବସରରେ ସାରା ରାଜ୍ୟରେ ସ୍ୱଚ୍ଛତା ଅଭିଯାନ ଜାରି ରହିଛି। ଏହି ଅବସରରେ ଯାଜପୁର ବ୍ଲକ ସୁଜନପୁର ପଂଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୁଜନପୁର ପଞ୍ଚାୟତ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ ଏହି କାର୍ଯ୍ୟକ୍ରମକୁ ନିଜ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରିଥିଲେ।
ବିଷ୍ଣୁପ୍ରିୟା ମହାକୁଡ଼, ସୁଜନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଲକ୍ଷ୍ୟ ସ୍ୱଚ୍ଛତା ହିଁ ସେବା, ଏ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଚାଲିଛି। ଆଗକୁ ବି ଏ ପ୍ରୟାସ ଜାରି ରହିବ। କେମିତି ଆମ ସୁଜନପୁର ପଞ୍ଚାୟତ ଲୋକମାନେ ରୋଗମୁକ୍ତ ହେବେ, କେମିତି ଭଲରେ ରହିବେ, ଆମ ପରିବେଶ ସୁନ୍ଦର ହେବ, ଆମ ଗାଁକୁ ଯିଏ ପ୍ରବେଶ କରିବ ଯେ ସୁଜନପୁର ପଞ୍ଚାୟତ ଏକ ସ୍ୱଚ୍ଛ ସବୁଜ ପଞ୍ଚାୟତ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ପିଲାମାନଙ୍କ ପାଇଁ ଯେମିତି ରୋଗ ନ ହେବ, ଲୋକମାନଙ୍କୁ ରୋଗ ନ ହେବ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିବ। ଆମର ପଞ୍ଚାୟତ ଅଫିସରୁ ବାହାରିକିରି ମାର୍କେଟ କମ୍ପ୍ଲେକ୍ସ ବଜାର ବର୍ତ୍ତମାନ ସଫା ହେବା ଚାଲିଛି। ନିୟମିତ ଭାବରେ ତ ଜାରି ରହିଛି 1.5 ବର୍ଷ ହେଲାଣି। SOG ମାଆମାନଙ୍କୁ ଧରି ଆମର MBK, CRP, SOG ମା ଏମାନଙ୍କ ସାହାଯ୍ୟ ସହଯୋଗରେ ଆମେ ଏ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଗକୁ ବି ପ୍ରୟାସ କରୁଛୁ, ଆଗକୁ ବି ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ପଞ୍ଚାୟତରୁ ବାହାରୁଥିବା ବିଭିନ୍ନ ଅଳିଆ ଆବର୍ଜନାକୁ ସଫା କରିବା ସହିତ ସ୍ୱଚ୍ଛତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ପଞ୍ଚାୟତରେ ରହିଥିବା ସ୍ୱଚ୍ଛ ସାଥୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ହେଲେ ଆମ ସରପଞ୍ଚଙ୍କ ନେତୃତ୍ୱରେ ଆମେ ଗୋଷ୍ଠୀର ଯେତିକ ମହିଳା ଏବଂ ଆମେ ଯେଉଁ କର୍ମୀ ଅଛୁ CSS ମାନେ, ସେମାନେ ସବୁ ମିଶିକି ଆଜି ସ୍ୱଚ୍ଛତା ଉପରେ ଗୋଟେ ଅଭିଯାନ ଆରମ୍ଭ କରିଛୁ। ରାସ୍ତାଘାଟ ଏବଂ ଆମର ପଞ୍ଚାୟତ ଅଫିସ୍ ପାଖ ଗାଁ ଗହଳି ଏସବୁ ସଫା କରୁଛୁ। ଆଉ ଆମର ସପ୍ତାହରେ ପ୍ରତ୍ୟେକ ଗୋଟେ ଦିନ ଆମେ ବାହାର କରିକି ମହିଳାମାନେ ଏ କାମରେ ଯୋଗ ଦେଉ। ଆଉ ଏମିତି କଲେ ଆମ ପରିବେଶ ସ୍ୱଚ୍ଛତା ରହିବ, ଯାହାଫଳରେ କି ଆମ ଗାଁ ସ୍ୱଚ୍ଛ ରହିବ, ଗାଁର ଯେତିକ ଲୋକମାନେ ବି ମଧ୍ୟ ସୁସ୍ଥ ରହିବେ। ଏବଂ ଏହା ଗୋଟେ ଆମର ଗୋଟେ ପ୍ରୟାସ, କେମିତି ଆମ ସ୍ୱଚ୍ଛତା ଆଉ ସୁସ୍ଥତା ଉପରେ ଏକ ପଦକ୍ଷେପ। 2 ବର୍ଷ ପାଖାପାଖି ହେଇଗଲାଣି ଆମର ପ୍ରତି ଗାଁ ଗହଳିରେ ଗୋଟେ ସ୍ୱଚ୍ଛତା ଅଭିଯାନର, ସ୍ୱଚ୍ଛ ଅଭିଯାନର ଗୋଟେ ଗାଡ଼ି ଯାଇକି ଅଳିଆ ଆଣନ୍ତି ଏବଂ ସପ୍ତାହରେ ଗୋଟେ ଦିନ ଆମେ ବି ବାହାର କରିକି ସମସ୍ତେ ଯାଇକି ଗାଁ ଗହଳି ଗୋଟେ ଗୋଟେ ୱାର୍ଡ଼ ୱାଇଜ୍ ଆମେ ସଫା କରୁ। ସମସ୍ତେ ସ୍ୱଚ୍ଛତା ଉପରେ ସଚେତନ ହେଲେ, ପରିବେଶ ସୁସ୍ଥ ରହିଲେ ଗାଁର ଲୋକମାନେ ବି ସୁସ୍ଥ ରହିବେ, ଯାହାକି ପିଲାମାନେ ବି ସୁସ୍ଥ ରହିବେ, ଯାହା ଭବିଷ୍ୟତ ଆମର ଯେଉଁମାନେ ଭବିଷ୍ୟତ ସେମାନେ ସୁସ୍ଥ ରହିବେ।
ଏହି ଅବସରରେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଗାଁକୁ ଗାଁ ବୁଲି ସ୍ୱଚ୍ଛତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ।
ସ୍ୱଚ୍ଛତା ଅବଲମ୍ବନ କଲେ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରିବେ ବୋଲି ଲୋକମାନଙ୍କୁ ସଚେତନ କରାଯାଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।